ମାନବ ଜୀବନ ଆରମ୍ଭ ହୁଏ ଗର୍ଭରୁ। ଆଉ ଗର୍ଭସ୍ଥ ଶିଶୁ କେବଳ ଶାରୀରିକ ନୁହେଁ, ବରଂ ମାନସିକ ଏବଂ ଭାବନାତ୍ମକ ଭାବେ ବିକଶିତ ହୁଏ। ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠେ, ଗର୍ଭସ୍ଥ ଶିଶୁ ଶୁଣିପାରେ କି? ଆଜ୍ଞା ହଁ, ଗର୍ଭସ୍ଥ ଶିଶୁ ଶୁଣିପାରେ। ଏହା ଉଭୟ ଆଧୁନିକ ବିଜ୍ଞାନ ଏବଂ ଭାରତୀୟ ପରମ୍ପରା ପ୍ରମାଣିତ କରିଛି ଯେ ଗର୍ଭସ୍ଥ ଶିଶୁ ଶୁଣିପାରେ। ତେବେ ଏହି ଗର୍ଭସ୍ଥ ଶିଶୁ ଯେ କେବଳ ଶୁଣିପାରେ ତାହା ନୁହେଁ, ବରଂ ସେ ଶବ୍ଦକୁ ଅନୁକରଣ କରେ, ଅନୁଭବ କରେ, କହିବାକୁ ଚେଷ୍ଟା କରେ ଆଉ ତାକୁ ନିଜ ସ୍ମୃତି ପଟଳରେ ସାଇତି ରଖେ। ଏବେ ପ୍ରଶ୍ନ ଉଠୁଛି, ଗର୍ଭସ୍ଥ ଶିଶୁ ଶୁଣେ କିପରି? ଆଜ୍ଞା ହଁ, ଗର୍ଭସ୍ଥ ଶିଶୁ ଶୁଣେ ଗର୍ଭ ସମ୍ବାଦ ଦ୍ୱାରା। ଏହା ଏକ କ୍ରିଏଟିଭ ଥେରାପି ବା ରଚନାତ୍ମକ ଚିକିତ୍ସା, ଯାହାଦ୍ୱାରା ଗର୍ଭସ୍ଥ ଶିଶୁ ଅନେକ ପ୍ରକାରର ସୁମଧୁର ସ୍ୱର, ରାଗ, ରାମାୟଣ, ମହାଭାରତ, ବେଦ, ଉପନିଷଦ, ଅନେକ ପ୍ରକାରର କାହାଣୀ, ଅନେକ ପ୍ରକାରର ଭାଷା ଆଉ ବହୁତ ପ୍ରକାରର କ୍ରିୟା କୌଶଳ ଆଦି ଶୁଣିପାରେ ଆଉ ଶିଖିପାରେ ମଧ୍ୟ। ଆଉ ଏସବୁ ଶିଶୁର ବୁଦ୍ଧିମତା ଆଉ ଚତୁରତାକୁ ବୃଦ୍ଧି କରିବା ସହିତ ଶିଶୁ ପାଇଁ ଆନନ୍ଦଦାୟକ ମଧ୍ୟ ହୋଇଥାଏ। ତେବେ ଦିନଚର୍ଯ୍ୟା, ଆହାର ଏବଂ ଗର୍ଭ ସମ୍ବାଦ, ଏହା ହେଉଛି ଗର୍ଭ ସଂସ୍କାରର ବା ଏଜୁକେସନ ଅଫ ଅନବର୍ନ ଚାଇଲ୍ଡର ଏକ ଉପସ୍ତମ୍ଭ। ତେବେ ଗର୍ଭ ସଂସ୍କାର ବିଷୟରେ ଯଦି ଆପଣ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ଜଣାଇବୁ ଗର୍ଭସ୍ଥ ଶିଶୁ ଶୁଣେ କିପରି, ତାହାର ଆଧୁନିକ ବିଜ୍ଞାନ କ'ଣ କହେ ଆଉ ଭାରତୀୟ ପରମ୍ପରା କ'ଣ କହେ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିବାକୁ ଆମର ୟୁଟ୍ୟୁବ ଚ୍ୟାନେଲ ତତ୍ସବିତୁର୍ବରେଣ୍ୟମକୁ ସବସ୍କ୍ରାଇବ କରନ୍ତୁ ଆଉ ଏହାର ବେଲ୍ ଆଇକନକୁ ଦବାନ୍ତୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।